ଶ୍ରୀ ରାମଚନ୍ଦ୍ରକୁ କି ସେ ଶ୍ରୀକୃଷ୍ଣ ହଉ କି ସେ ସାଇ ବାବାକୁ ମାନୁଛନ୍ତି, ତ ଆମେ ଦେବୀ ଦେବତା ଏମିତି ଅନେକ ଗୁଡ଼ିଏ ଦେବାଦେବୀକୁ ପୂଜା କରିଥାନ୍ତି। ତ ଆକ୍ଚୁଆଲି ତଥାପି ବି ଆଜି ମୁଁ କମ୍ପେୟାର କରିକି ଗୁଗୁଲ ଆଉ ଭଗବାନଙ୍କ ମଧ୍ୟରେ କ'ଣ ପାଇଁ କହୁଛି? ତ ବିଶେଷତଃ ଆମେ ଦେଖିବା, କୌଣସି ବି କାମ କରୁଛନ୍ତି ଆମେ ତ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ଯେକୌଣସି ବି କାମ କଲାବେଳେ ଭଗବାନଙ୍କ ନାଁ ନେଇକରି ଆମେ କାମ କରିଥାନ୍ତି। ଆଜି ଛୋଟ ହୋମଟିଏ ହଉ କି ଆମେ କୌଣସି ପିଲା ଯଦି ନିଜ ଏକ୍ଜାମ ଦେବାର ଅଛି, କୌଣସି ମେଟ୍ରିକର ଏକ୍ଜାମ ଅଛି, ପ୍ଲସ୍ ଟୁର ଫାଇନାଲ ଏକ୍ଜାମ ଅଛି, କିଛି କିଛି ଏଣ୍ଟ୍ରାନ୍ସ ଦେବାର ଅଛି, ତ ଭଗବାନଙ୍କୁ ପ୍ରଥମେ ଟୀକା ଚୈତନ୍ୟ ଗୋଟେ ବଡ଼ ଟୀକା ମାରିକିନା ଆମେ ଯାଇଥାନ୍ତି ଭଗବାନଙ୍କ ପାଖକୁ ଭଗବାନଙ୍କୁ ଦର୍ଶନ କରିବା ଲାଗି। ତ ଆକ୍ଚୁଆଲି ଆମେ ଯୋଉ ଭଗବାନଙ୍କୁ ପୂଜା କରିଥାନ୍ତି, କୌଣସି ଆମ ଭଗବାନ ସେଇ ଆମେ ଯୋଉ ପ୍ରାର୍ଥନା କରିଥାନ୍ତି ଶୁଣିଥାନ୍ତି। ତ କୁହାଯାଏ ନା, ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ ଲାଗୁ ଲାଗୁ ଯଦି ପୂଜା କରୁ କରୁ ଲାଗିଗଲା, ଆମର ଚାକିରି ହେଇଗଲା ନା, ଆମେ ତାପରେ ଗଦେଇ ଦେଇଥାନ୍ତି। ତ ପ୍ରକୃତ ଭଗବାନ ମୋ ପକ୍ଷରେ ମାନେ ଅର୍ଥ ଭଗବାନ ତ ସେ ଭଗବାନ ଅଛନ୍ତି ନ ଅଛନ୍ତି ସେ କଥା ତ କେହି କହିପାରିବେନି। କିନ୍ତୁ ଯଦି ପୌରାଣିକ ଉପରକୁ ଯିବା, ହୁଏତ ସିଆଡ଼କୁ ପଳେଇଯିବା। କିନ୍ତୁ ମୁଁ ଆଜି କମ୍ପେୟାର ଯୋଉ ଜିନିଷ ଲାଗି କହୁଛି କି ଆମେ ଗୁଗୁଲକୁ ମୁଁ ଆଜି କ'ଣ ପାଇଁ ଭଗବାନ ବୋଲି କହୁଛି, ଯିଏ ଇଣ୍ଟରନେଟ ଦୁନିଆକୁ ପଶିଯାଇଛି ନା, ଆଜି ସମୟ ଏମିତି ହେଇଯାଇଛି ଯାହା କାହା ପାଖରେ ଏମିତି ନାହିଁ ଯୋଉମାନଙ୍କ ପାଖରେ ଇଣ୍ଟରନେଟ ନାହିଁ, ଯୋଉ ଘରେ ଇଣ୍ଟରନେଟ ନାହିଁ। ସବୁ ଘରେ ଇଣ୍ଡିଆର 90% ଲୋକ ଇଣ୍ଟରନେଟ ୟୁଜ୍ କରୁଛନ୍ତି। ଆଉ ଯୋଉ 10% ରହିଲେ ଗାଁ ଗହଳି ଲୋକ ରହୁଛନ୍ତି, ଯୋଉଟାକି ଇଣ୍ଟରନେଟ ସେମାନଙ୍କ ପାଖକୁ ପହଞ୍ଚି ପାରିନି। ତ ଏତେ ଲୋକ ଥାଇକିରି ବି ଏତେ ଇଣ୍ଟରନେଟ ବ୍ୟବହାର କରୁଛନ୍ତି ଆମେ ଯେକୌଣସି ଆଜି ୟୁଟ୍ୟୁବ ଚଲାଉଛନ୍ତି, ଫେସବୁକ୍ ଚଲାଉଛନ୍ତି, ବିଭିନ୍ନ ସୋସିଆଲ ମିଡ଼ିଆ ଚଲାଉଛନ୍ତି। ଦେଖିଥିବେ ୟୁଟ୍ୟୁବରେ ଯେକୌଣସି ଭିଡ଼ିଓ ଦେଖିଲା ବେଳେ ଗୋଟେ ଭିଡ଼ିଓ ମନେକର ରୋମାଣ୍ଟିକ ସଙ୍ଗ ମାରିଦେଲେ ଆମେ, ରୋମାଣ୍ଟିକ ସଙ୍ଗ ମାରିଲା ପରେ ଆଉ ଯେତେବେଳେ ମନେକର ଆଜି ରୋମାଣ୍ଟିକ ସଙ୍ଗ ମାରିଲେ ଆଉ 2 ଦିନ ପରେ ଆମେ ମାରିବାକୁ ପଡ଼ିବନି। ୟୁଟ୍ୟୁବ ଆମକୁ ଜାଣିଛି ରୋମାଣ୍ଟିକ ସଙ୍ଗ ଇଏ ଦେଖିବା ପାଇଁ ୟାର ପସନ୍ଦ। କିନ୍ତୁ ଭଗବାନ ଆମକୁ ଜାଣିଥାଏ କି ଆମର କ'ଣ ପଡୁଛି। ଆମେ ଯେତେବେଳେ ଭଗବାନଙ୍କୁ ଯାଉଛନ୍ତି ପୂଜା କରିବା ଲାଗି, ଆମେ କହିଥାନ୍ତି, ଭଗବାନ ଏଇ ଦୁଃଖଟା ମୋର ଜଣଉଛି, ମୋର ନିଶ୍ଚିତ ପୂରଣ କରିବେ, ଯଦି ପୂରଣ କରିବେ ତେବେ କଳା ବୁଦାଟେ ଦେବି। କିନ୍ତୁ ୟୁଟ୍ୟୁବକୁ ସବୁ ଜଣାଥାଏ। ୟୁଟ୍ୟୁବରେ ଆମେ କିଛି ବି ଯଦି ସର୍ଚ୍ଚ କରୁଛନ୍ତି, ଗୁଗୁଲରେ ଯଦି କିଛି ସର୍ଚ୍ଚ କରୁଛନ୍ତି, ଫେସବୁକରେ ଆମେ କିଛି ସର୍ଚ୍ଚ କରୁଛନ୍ତି, କୌଣସି ପ୍ରକାରର ଜିନିଷ ଯଦି ଆମେ ଥରେ ଦେଖିଛନ୍ତି, ସେଇ ଟାଇପର ଜିନିଷକୁ ସେ ଆମକୁ ବାରମ୍ବାର ଦେଖେଇଥାଏ। ଇଏ ହେଉଛି ଇଣ୍ଟରନେଟର ଆଲଗାରିଦମ। ଫେସବୁକର ଆଲଗାରିଦମ କି ୟୁଟ୍ୟୁବର ଆଲଗାରିଦମ, ସବୁ ଇଣ୍ଟରନେଟର ଗୋଟେ ଗୋଟେ ଆଲଗାରିଦମ ଅଛି, ଯୋଉଟାକି ଆମେ ଗୋଟେ ଥର ଯଦି ସର୍ଚ୍ଚ କରିବା, ସେଇ ସର୍ଚ୍ଚ ଇଞ୍ଜିନ ଏତିକି ଅପ୍ଟିମାଇଜ ଯୋଉ କଣ କି ଏସଇଓ ଯାହା କୁହାଯାଏ, ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନ, ଆମକୁ ସେ ଦେଖେଇଥାଏ ଯାହା ଆମେ ଚାହିଁବା। ମାନେ ମୁଁ ଏଇଟା ପସନ୍ଦ କରେ ରୋମାଣ୍ଟିକ ସଙ୍ଗ, ମୁଁ ପସନ୍ଦ କରେ କ'ଣ ନା ଅନ୍ୟମାନଙ୍କୁ କ'ଣ କେମିତି କୁହାଯିବ ମୋଟିଭେସନ ଉପରେ, ମୁଁ ବିଜନେସ୍ ଉପରେ ଶିଖିବା ଲାଗି ମତେ ସେଇ ଟାଇପର ହିଁ ନ୍ୟୁଜ୍ ଗୁଡ଼ିକ କେବଳ ଆସିବ ମୋ ପାଖକୁ, ସେଇ ଟାଇପର ନୋଟିଫିକେସନ ଭିଡ଼ିଓ ଗୁଡ଼ିକ ଆସିବ, ସେଇ ଟାଇପର ସେ ରିଲେଟେଡର ପୋଷ୍ଟ ଗୁଡ଼ିକ ମତେ ଦେଖାଯିବ, ଆଉ କିଛି ଦେଖାଯାଏନି। ତେଣୁ ଆକ୍ଚୁଆଲି ଆଜି ସମୟରେ, ଆଧୁନିକ ସମୟରେ ଭଗବାନ ହଉଛି ଇଣ୍ଟରନେଟ। ଆଉ ଇଣ୍ଟରନେଟରେ ଗୁଗୁଲ ନା ପୁରା ବେହତର, ପୁରା ଇଣ୍ଡିଆର ସବୁଠୁ ଅନ୍ତର୍ଜାଲ ଭଳିଆ ସେ ମାରିଯାଇଛି। ଯେମିତି କ'ଣ ନା ଧୀବର ଯେଟା କହୁଛନ୍ତି ନା, ଧୀବର ଜାଲ ବୁଝେଇଥାଏ ଯେମିତି, ତ ସେଇଭଳି ସେ ସବୁ ଆଡ଼େ ମାରିଯାଇଛି। ପ୍ରତ୍ୟେକ ଜାଗା ଗୋଟେ ଜାଗାରେ କ୍ଲିକ୍ କଲେ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଆମେ ଟେକି ଦଉଛୁ କେତେବେଳେ ଆମକୁ ବି ଜଣା ପଡୁନି।